ଅର୍ପଣ ରଥ ମାଧ୍ୟମରେ 3 କୋଟିରୁ ଅଧିକ ଟଙ୍କା ମିଳିଥିବା ଆଜି ଶ୍ରୀମନ୍ଦିର ପ୍ରଶାସନ କିଛି ସମୟ ତଳେ ସ୍ପଷ୍ଟ କରିଛି। ଜାନୁଆରୀ 22 ତାରିଖରୁ ଫେବୃଆରୀ 7 ତାରିଖ ଭିତରେ ଏ ଟଙ୍କା ମିଳିଛି। 3 କୋଟିରୁ ଅଧିକ ଟଙ୍କା ଦକ୍ଷିଣା ଆକାରରେ ମିଳିଛି। 3,06,62,000 ଟଙ୍କା ମିଳିଛି। ଦକ୍ଷିଣା ମିଳିଛି 3 କୋଟିରୁ ଅଧିକ। 30ଟି ଜିଲ୍ଲାର ଶ୍ରଦ୍ଧାଳୁ ଏ ଟଙ୍କା ଦାନ ଆକାରରେ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୁଆ, ଚାଉଳ, ଟଙ୍କା ଏସବୁ ଦାନ ଆକାରରେ, ଶ୍ରଦ୍ଧା ଆକାରରେ ମିଳିଥିଲା ଅର୍ପଣ ରଥ ମାଧ୍ୟମରେ। ଚାଉଳକୁ ନେଇ କାନିକା ଖେଚୁଡ଼ି କରାଯାଇ କେମିତି ବଣ୍ଟା ଯାଉଛି ବିଭିନ୍ନ ମନ୍ଦିରର ବିଭିନ୍ନ ଦ୍ୱାରରେ ଆମେ ଦେଖୁଛେ ଶ୍ରୀମନ୍ଦିରର। ଆଉ ଏପଟେ ଗୁଆକୁ ନେଇ ବିଡ଼ିଆ ପାନ କରାଯିବ। ଆଉ ଟଙ୍କା ସମ୍ପର୍କରେ ଯାହା ତଥ୍ୟ ଆସୁଛି, 3 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସମୟରେ ମିଳିଛି। ତ କ'ଣ କରାଯିବ ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଏ ଟଙ୍କାରେ, ପ୍ରଶାସନ କ'ଣ କହିଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯୋଉ ଅର୍ପଣ ରଥ ପ୍ରତ୍ୟେକ ଗାଁରେ ସହରରେ ଘୁରି ବୁଲୁଥିଲା ଏବଂ ତାର ଭିତରେ ମଧ୍ୟ ଆପଣ ଜାଣିଥିବେ ଅର୍ପଣ ରଥରେ ମଧ୍ୟ ଚାଉଳ ସଂଗ୍ରହ କରାଯାଇଥିଲା, ଗୁଆ, ନଡିଆ ଏଗୁଡିକ ସବୁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ତ ଆସି ସାରିଛି, ଶ୍ରୀମନ୍ଦିର ପ୍ରଶାସନର ହେଫାଜତ ରହିଛି। ଏବଂ ତାର ଭିତରେ ଯୋଉ ଦାନ ଅର୍ଥ କିଛି ସଂଗ୍ରହ କରାଯାଇଥିଲା, ଅର୍ଥାତ୍ ତାର ମୋଟାମୋଟି ଯାହା ବର୍ତ୍ତମାନ ସୁଦ୍ଧା ଆଜି ଆମ ପାଖରେ ସୂଚନା ପହଞ୍ଚିଛି, 30ଟି ଯାକ ଜିଲ୍ଲାରୁ ପ୍ରାୟତଃ 3,06,62,813 ଟଙ୍କା ତ ସଂଗ୍ରହ ହୋଇଯାଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ସ୍ୱତନ୍ତ୍ର ଟିମ୍ ଗଢା ଯାଇଥିଲା, ଟିମ୍ କି ସ୍ୱତନ୍ତ୍ର ମେସିନ ସବୁ ଦିଆଯାଇଥିଲା ଏବଂ ଯୋଉ ପ୍ରତ୍ୟେକଟି ଜିଲ୍ଲାରୁ ଏବଂ ସଦର ମହକୁମାରୁ ଯୋଉ ଦାନ ଅର୍ଥ ଆସୁଥିଲା ସେଗୁଡ଼ିକ ସେମାନଙ୍କ ପାଖରେ ଗଣତି କରାଯାଉଥିଲା ଏବଂ ଆକାଉଣ୍ଟରେ ଡିପୋଜିଟ କରାଯାଉଥିଲା ଏବଂ ଏଭଳି ଭାବରେ ପ୍ରାୟତଃ 6ଟି ପର୍ଯ୍ୟାୟରେ କରାଯାଇଥିଲା, ଯାହାକୁ ନେଇକି ଆଜି ସବୁ ଶେଷ ହୋଇସାରିଛି। 30ଟି ଯାକ ଜିଲ୍ଲାର ପ୍ରାୟତଃ 3,06,62,813 ଟଙ୍କା ସଂଗ୍ରହ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।